କରିବା ପାଇଁ ଭଗବାନ କୃଷ୍ଣ ବାହାରି ପଡ଼ିଛନ୍ତି। କବି ହେଲେ ବିଜୟ କୃଷ୍ଣ ସାହୁ, ଗାଇଥିଲେ ଆଜ୍ଞା ଓଡ଼ିଶା ପାଲା ଜଗତର ଗାୟକ ରତ୍ନ ପ୍ରଭାତ କୁମାର ସାହୁ। ଆଜି ଯେତେ ଯୁଆଡ଼େ ଭାଇ ଆମର ବର୍ତ୍ତମାନ ଫେସବୁକ୍ ହେଉ, ୟୁଟ୍ୟୁବ ହଉ, ତା ମାଧ୍ୟମରେ ଯୋଉ ଭାଇରାଲ ହେଉଥିବା ଗୀତ ମୁଁ ଆଜି ଆପଣମାନଙ୍କ ନିକଟରେ ପରିବେଷଣ କରିବାକୁ ଯାଉଛି। ରାଧାରାଣୀଙ୍କର ମାନ ଭଞ୍ଜନ କରୁଛନ୍ତି ଆଜି କୃଷ୍ଣ ଠାକୁର। କେମିତି ମାନ ଭଞ୍ଜନ କଲେ? ହେଲେ ଆସ ଆସ ପ୍ରିୟତମା, ଆସ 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 ପ୍ରିୟତମା, ଆମେ ତୀର ତୀରେ ପଶା ଖେଳିବା ପ୍ରିୟତମାରେ। ଆଜିକାଲି ଆଜ୍ଞା ପଶା ଖେଳ ଦେଖିବାକୁ ମିଳୁନି। ପଶା ଖେଳ ମଧ୍ୟ ଛପିଗଲାଣି କି ଆଉ ସେ ପୁରୁଣା ଲୋକ ନାହାନ୍ତି ଯେ ପଶା ଖେଳ ଖେଳିବେ। ଯୋଉ ପଶା ଖେଳରୁ ମହାଭାରତ ଜାତ ହେଇଥିଲା, ସେଇ ପଶା ଖେଳ ଖେଳିବା ପାଇଁ ସେ ପଶା ଖେଳଟା କୋଉ ପଶା ଖେଳ ନା ପ୍ରୀତି ରୂପକ ପଶା ସେଠିକି ବଳେଇବା। ଆସ ଆସ ପ୍ରିୟତମାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଦୁଃଖା ବାବୁ, ଦାନଟା କଣ ପଡିବ? ବୋଲେ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପୋଷା ଗାଠି ଗଡ଼ାଇବା, ତୀର ତୀରେ ପଶା ଖେଳିବା। ଆଜି ପଣ୍ଡିତ ରାଧାରାଣୀଙ୍କର ମାନଭଞ୍ଜନ ହବ ଏମିତି। ବୋଲେ ତୁ ମୋର ନବବଳା କୋମଳ ମତି ଚପଳା, ତୁ ମୋର ନବବଳା କୋମଳ ମତି ଚପଳା। ନବବଳା ରେ କୋମଳାଙ୍ଗୀ ରେ ସୁକୁମାରୀ, ପୁରା କହଳ ତନୁକୁ ତୋର କହଳ ତନୁ ପୋଷା ଗାଠିରେ ମାପିବା, ତୀର ତୀରେ ପଶା ଖେଳିବା।
ପଦା ଲେଖି ଆମ ପ୍ରୀତି ରୂପକ ପଶା କାଠିକୁ ଗଡ଼େଇ ଆମେ ପ୍ରୀତି ରୂପକ ଖେଳ ଖେଳିବା। ଯଦି ଖେଳରେ ହାର ଜିତ ଅଛି, ଖେଳ ହବ। ପଣ୍ଡିତ ଜଣେ ହାରିବ, ଜଣେ ଜିତିବ ନା। ଆଉ ଦି ଜଣ ଯାକ ହାରିବ ନା ପଳିଆ ହାରିବ? ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ଜଣେ ଜିତିବ, ଜଣେ ହାରିବ ନା। ଆଉ ପୁରା 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳରେ ପୁଅ ଧରିବା, ଧୀରେ ଧୀରେ ପଶା ଖେଳିବା। ପଣ୍ଡିତେ ଯେତେ ପ୍ରକାର ରାଧାକୁ କୃଷ୍ଣ ତାଙ୍କର ମାନଭଞ୍ଜନ କରନ୍ତି, ରାଧାରାଣୀ ଆଉ ଶୁଣିବା ଅବସ୍ଥାରେ କାହିଁକି ଶୁଣୁନାହାନ୍ତି ନା? ତମକୁ ନେଇକି ମୋ ନାଁରେ ଆଉ ତମ ନାଁକୁ ନେଇକି ଯଦି ମୋ ନାଁରେ ନିନ୍ଦାର ବାଜଣା ବାଜିଲା, ମୁଁ ଆଉ କାହିଁକି କୃଷ୍ଣ କୃଷ୍ଣ ବୋଲି କହିବି? କାହିଁକି ତମକୁ ଡାକିବି? ସେଇଠି ଭଗବାନ କୃଷ୍ଣ କହିଲେ, କଣ କହିଲେ? ବୋଲେ ମାନସ ଜମନୁ ମନ ମାନସୀ ମନରେ ନ ଆଣ ଦକା, ମାନସୀ ମନରେ ନ ଆଣ ଦକା, ସତୀ ଶିରୋମଣି ବୋଲାଇବା ତୁମେ ତୁଳିବା ଯଶ ପତାକା। ତେଣୁ ପଣ୍ଡିତ କୃଷ୍ଣ କହୁଛନ୍ତି, ହେ ରାଧିକେ, ଏ ବିଶ୍ୱ କଟକରେ, ଏ ଗୋପ କଟକରେ ତୁମ ଆଉ ମୋ ନାଁରେ ରହିଥିବାକୁ ନେଇ ଯୋଉ ନିନ୍ଦାର ବାଜଣା ତୁମେ ବାଜି ବହନ କରୁଛ, ମୁଁ ନିଶ୍ଚୟ ତୁମକୁ ଦିନେ ନା ଦିନେ ସତୀ ବୋଲି ପ୍ରମାଣିତ କରିକି ଦେଖାଇଦେବି। ଯେ ପର୍ଯ୍ୟନ୍ତ ତୁମକୁ ଏ ବିଶ୍ୱ କଟକରେ ପଣ୍ଡିତ ମୁଁ ତୁମକୁ ସତୀ ବୋଲି ପ୍ରମାଣିତ ନ କରିବା ଯାଏଁ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଆଉ ତମ ପୁରକୁ ଆସିବି ନାହିଁ।
ଆଉ ଆସିବି ନାହିଁ।
ପଣ୍ଡିତ ମନା କରିଦେଇ ଚାଲିଗଲେ ଭଗବାନ କୃଷ୍ଣ। ସମୟ ସକାଳ ହେଲା। ସକାଳଟା କେମିତି ହେଲା କେବେ ଆସିବ? ତେଣୁ ଗୋଟେ ଶ୍ଲୋକ ଲେଖିଲେ କବି, ବୋଲେ ପ୍ରଭାତେ ଦୀପ ପାଣ୍ଡୁତ୍ୱ ଚନ୍ଦ୍ରାନାଥ ତଦବିଧୁ ପ୍ରାଚୀ କୁଙ୍କୁମ ବର୍ଣ୍ଣାମି କୁକୁଟାଦି ଧ୍ୱନି ତଥା। ପ୍ରଭାତ ସମୟ ଯେତେବେଳେ ହେଲା, ଦୀପ ପାଣ୍ଡୁତ୍ୱ ମାନେ ପାଣ୍ଡୁରା ଏଇ ଯୋଉ ଜଳୁଥିବା ଲାଇଟ୍ ଗୁଡାକ ଆଜି ଯୋଉ ସୁନ୍ଦର ଦେଖାଯାଉଛି, ଜାଗମଗ ଦେଖାଯାଉଛି, ଯେତେବେଳେ ସକାଳ ହେଇଯିବ ଏ ଲାଇଟ୍ ଗୁଡାକ ମଳିନ ପଡ଼ିଯିବ। ତେଣୁ କବି କହିଲେ ପ୍ରଭାତେ ଦୀପ ପାଣ୍ଡୁତ୍ୱ ଚନ୍ଦ୍ରାନାଥ ତଦବିଧ। ସକାଳ ହେଲା ପରେ ଆକାଶରେ ରହିଥିବା ଚନ୍ଦ୍ର ସେ ମଧ୍ୟ ସେଇଭଳିଆ ଆଉ କଣ ହବ ନା ପ୍ରାଚୀ କୁଙ୍କୁମ ବର୍ଣ୍ଣାମୀ। ପ୍ରାଚୀ ଅର୍ଥାତ ପୂର୍ବ ଆକାଶ, କୁଙ୍କୁମଟା ଦେଖିବାକୁ ପଣ୍ଡିତ ଲାଲ ରଙ୍ଗ ସଦୃଶ, ପୂର୍ବ ଆକାଶଟା ଲାଲ ରଙ୍ଗରେ
ଆଚ୍ଛା,
ଜାଣିବ ଯେ ରାତି ପାଇଲା। କବି ପୁଣି କହିଲେ, କଣ କହିଲେ? କହିଲେ ପ୍ରଭାସିଲା ବିଭାବରୀ ଉଠିଲେ ସକଳ, ପଙ୍କଜ ବରଣୀ ଉଷା ଉଦୟ ଅଚଳ ହେ, ଉଦୟ ଅଚଳ।
ତ ଗୋପାଳ ଘରର ପିଲା, ଗାଈ ନେଇକି ବଣକୁ ଯିବା ତାଙ୍କର ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ଆଉ।
ତେଣୁ ସେ କଣ କଲେ? ରାଧାଙ୍କ କଥା ଭାବି ଭାବି ପାହାନ୍ତିଆ ପର ହେଇଛି, ଭଗବାନ କୃଷ୍ଣଙ୍କର ଆଖିକୁ ନିଦ ମାଡ଼ି ଯାଇଛି।
ହଁ।
ତେଣୁ ସମସ୍ତ ସଖାମାନେ ଗାଈ ଗୋଷ୍ଠୀକୁ ଧରି ନନ୍ଦରାଜାଙ୍କ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା, ପହଞ୍ଚି ଯାଇଛନ୍ତି।
ଡାକୁଛନ୍ତି, କୃଷ୍ଣ।
ହଁ।
କୃଷ୍ଣ, ହେ କୃଷ୍ଣ,
ହଁ, ଶୁଭୁନି ତ କେହି।
ଆଉ ଉଠୁନାହାନ୍ତି।
ନାଇଁ।
କୋଉଠି ଅଛୁ? କବାଟ ଖୋଲିକିନା ଖୋଲେ, ନହେଲେ ମୃତ୍ୟୁ କରିକି ମରିବି।
କଣ କଲା ସିଏ?
ତେଣୁ ପଣ୍ଡିତେ, ଯେତେବେଳେ କୃଷ୍ଣ ଉଠୁନାହାନ୍ତି, ରାଧାରାଣୀଙ୍କ କଥାକୁ ଭାବି ଭାବି ଭଗବାନ କୃଷ୍ଣଙ୍କୁ ତ ନିଦ ହେଇଯାଇଛି। ମା ଡାକୁଛନ୍ତି, ଧନରେ ରେ ଧନ ରେ କାଞ୍ଚମଣି, ମୋ ବାପ ଧନ, ସମସ୍ତ ସଖାମାନେ ପରା ତୋର ଆସି ପହଞ୍ଚି ଗଲେଣି, ଉଠି ପଡ ଧନ। ଡାକୁଛନ୍ତି ମା ଯଶୋଦା।
କେମିତି?
କେମିତି ଡାକିଲେ?
କେମିତି?
ଗୋଟେ ହାତୀ ବୋଲି ସମ୍ବୋଧନ କରି ଡାକିଲେ।
ଆଚ୍ଛା।
ହଁ, ଉଠ ମୋର କାଳିଆ ହାତୀ ଧନ,